ଲାଭା ଓଗାଳିଲା ଇଟାଲୀର ମାଉଣ୍ଟ ଏଟନା, ଆଗ୍ନେୟଗିରିରେ ଭୟଙ୍କର ହେଲା ବିସ୍ଫୋରଣ। ଗତକାଲି ସିସିଲି ଦ୍ୱୀପରେ ଥିବା ମାଉଣ୍ଟ ଏଟନା ଆଗ୍ନେୟଗିରିରେ ଭୟଙ୍କର ବିସ୍ଫୋରଣ ଘଟିଛି। ଦକ୍ଷିଣ ପୂର୍ବ କ୍ରେଟରରୁ ଆଗ୍ନେୟଗିରି ବିସ୍ଫୋରଣ ଆରମ୍ଭ ହୋଇଥିଲା। ଏହାର ଉତ୍ତର ପାର୍ଶ୍ୱରେ ଏକ ଅଂଶ ଧସି ପଡ଼ିବାରୁ ଗରମ ଅଙ୍ଗାର, ଧୂଆଁ ଓ ଶିଳା ମିଶ୍ରିତ ପ୍ରବାହ ସୃଷ୍ଟି ହୋଇଥିଲା। ତେବେ ସକାଳ 3ଟା 50 ମିନିଟରୁ ପ୍ରକ୍ରିୟା ଆରମ୍ଭ ହୋଇ ମଧ୍ୟାହ୍ନ ସୁଦ୍ଧା ଏହାର ତୀବ୍ରତା ଲାଭା ଫାଉଣ୍ଟେନ୍ର ରୂପ ନେଇଥିଲା। ଆଗ୍ନେୟଗିରିରେ ବିସ୍ଫୋରଣ ପରେ 1000 ଫୁଟ ଉପରକୁ ଉଠିଥିଲା ନିଆଁ। ନିକଟରେ ଥିବା ପର୍ଯ୍ୟଟକମାନେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ତେବେ ଆଗ୍ନେୟଗିରି ବିସ୍ଫୋରଣରେ ଜୀବନହାନିର କୌଣସି ଏଯାଏଁ ବି ସୂଚନା ମିଳିନି। ଅନ୍ୟପଟେ ଏବେ ସୋସିଆଲ ମିଡିଆରେ ଆଗ୍ନେୟଗିରି ବିସ୍ଫୋରଣର ଭିଡିଓ ଭାଇରାଲ ହେଉଛି। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଲାଗି ଆଖପାଖ ଅଞ୍ଚଳ ପାଇଁ ବିପଦର କୌଣସି କାରଣ ନାହିଁ। ତେବେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସୂଚନା ରହିଛି, ମାଉଣ୍ଟ ଏଟନା ଆଗ୍ନେୟଗିରି ହେଉଛି ୟୁରୋପର ସବୁଠୁ ଉଚ୍ଚ ଓ ଜୀବନ୍ତ ଆଗ୍ନେୟଗିରି। ମାଉଣ୍ଟ ଏଟନାର ଇତିହାସ ବେଶ୍ ପ୍ରାଚୀନ ଓ ଭୟାନକ। ଏହାର ଗତିବିଧି ରେକର୍ଡ ପାଖାପାଖି 2700 ବର୍ଷ ପୁରୁଣା। ଗତଥର ଡିସେମ୍ବର 2023ରେ ଏହା ଶେଷ ଥର ପାଇଁ ଉଦ୍ଗୀରଣ ହୋଇଥିଲା। ତେବେ ସବୁଠାରୁ ଭୟାନକ କଥା ହେଉଛି ଯେ ଏହି ବିସ୍ଫୋରଣ ସମୟରେ ଆଗ୍ନେୟଗିରିରେ କିଛି ପର୍ଯ୍ୟଟକ ମଧ୍ୟ ରହିଥିଲେ। ତେବେ ବିସ୍ଫୋରଣ ଶବ୍ଦ ଶୁଣି ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ି ପଳାଇଥିଲେ, ଯାହାର ଭିଡିଓ ବି ସୋସିଆଲ ମିଡିଆରେ ରହିଛି। ସେଭଳି 2025ରେ ଏଟନାର ଏହା 16ତମ ତୀବ୍ର ଅଗ୍ନିପାତ ଥିଲା, ଯାହା 2014 ପରେ ସବୁଠାରୁ ତୀବ୍ର ବୋଲି ବିବେଚନା କରାଯାଇଛି। ସେହିଭଳି ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ବିସ୍ଫୋରଣ ବେଶ୍ ଉଚ୍ଚ ତୀବ୍ରତାର ରହିଥିଲା। ଆଇଏନ୍ଜିଭି ଓ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ପରିସ୍ଥିତି ଉପରେ ଏବେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।